ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ରାଜଯୋଗ ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଏବେ ହେବ ଧମକଦାର, ସିଦିର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ସିଦି ଯିବେ ଜେଲ୍। ଆୟର୍ନ ଦିଆଙ୍କ କଥାରେ କମିଶନର ସାହେବ ଯେତେବେଳେ ଆସିଛନ୍ତି, ସେହି ସମୟରେ ବଳବନ୍ତ ବାବୁ ପଚାରୁଛନ୍ତି, କହୁଛନ୍ତି, କମିଶନର ସାହେବ, ଆପଣ କ'ଣ ଆସିଛନ୍ତି ବରୁଣଙ୍କର ଖବର ନେଇ? ତାପରେ ପୋଲିସ କହୁଛନ୍ତି, ନା ନା, ମୁଁ ଆପଣଙ୍କ ସାନ ପୁଅ ସିଦ୍ ପାଇଁ ଆସିଛି। ସିଦ୍ ହିଁ ରିୟାଙ୍କର ବଳାତ୍କାର କରିଥିଲେ ଆଉ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ ଆଉ ବରୁଣଙ୍କର ବି ଗାଡ଼ି ଆକ୍ସିଡେଣ୍ଟ କରିଥିଲେ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ସିଦ୍ କହୁଛନ୍ତି, ନା ନା, ଏସବୁ ମିଛ। ଆଉ ରିୟା ଆସିକି ତାଙ୍କ ପାଖକୁ ହାତରୁ ଛଡ଼ାଉଛନ୍ତି। ଆଉ ଆୟର୍ନ ଦିଆଙ୍କ ଏବେ ଆଶ୍ଚର୍ଯ୍ୟ ମନ ପୁରା ହେଇକି ଅଛି ଖୁସି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏ କଥା ଶୁଣିକି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ସମୟରେ ସତରେ କ'ଣ ସିଦ୍ ଜେଲ୍ ଯିବେ ଆଉ ତାଙ୍କୁ ଜେଲରେ କଠୋରରୁ କଠୋର ଦଣ୍ଡ ମିଳିବ? ଯାହାକି ଆୟର୍ନ ଦିଆଙ୍କର ଥିଲା କହିବାର ଯେ ତାଙ୍କୁ ଦଣ୍ଡ ହିଁ ଦେବେ ଆଉ ପ୍ରତିଶୋଧ ନେବା ପାଇଁ ନିଶ୍ଚିନ୍ତ ସେ ଏସବୁ କରିବେ। ଏବେ କ'ଣ ସତରେ ସିଦ୍ ହିଁ ଜେଲ୍ ଯିବେ? ନିଶ୍ଚିନ୍ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।